ଜୟ ହିନ୍ଦ। 2024-25 ଶିକ୍ଷାବର୍ଷ ପାଇଁ ଆଜିର ଦିନରେ ବର୍ତ୍ତମାନ ୬ଟି ଛାତ୍ରବୃତ୍ତି ଆବେଦନ ଚାଲିଛି। ସମସ୍ତ +2, +3, ITI ଅଲଗା ଅଲଗା ସବୁ କ୍ୟାଟେଗୋରୀକୁ ନେଇକି ଅଲଗା ଅଲଗା ସବୁ ସ୍କଲାରସିପ୍ ରହିଛି। ତେଣୁ ଯେଉଁମାନେ ଯେଉଁ ସ୍କଲାରସିପ୍ରେ ଇଲିଜିବୁଲ୍ ହେଉଛନ୍ତି, ତ ନିଶ୍ଚିତ ରୂପେ ସେମାନେ ସେଇ ସ୍କଲାରସିପ୍ରେ ଆବେଦନ କରିପାରିବେ। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଅଛନ୍ତି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ପ୍ରଥମ ସ୍କଲାରସିପ୍ଟି ହେଉଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ପ୍ରାୟତଃ ସବୁ ପିଲାମାନେ ଏହାକୁ ଆବେଦନ କରିଦେଇଥିବେ। ତ ଯେଉଁମାନେ ଆବେଦନ କରିନାହାନ୍ତି, ଆଉ ଥରେ ପୁଣି ଡେଟ୍ ଏକ୍ସଟେନସନ୍ ହେଇଛି। ଲାଷ୍ଟ ଡେଟ୍ ଦେଖିପାରୁଥିବେ 31 ଜାନୁଆରୀ 2025 ଅଛି। ତେଣୁ 31 ଜାନୁଆରୀ 2025 ସୁଦ୍ଧା ସମସ୍ତେ ଏଇ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍କୁ ଆବେଦନ କରିନେବେ। ଯେଉଁମାନେ ଚାହୁଁଥିବେ ଯେ ତ ଏଥିପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର, ଏହା ସବୁ ତ ପ୍ରାୟତଃ ସବୁ ସ୍କଲାରସିପ୍କୁ ନେଇକି ମୁଁ ପର୍ସନାଲି ଗୋଟେ ଗୋଟେ ଭିଡ଼ିଓ କରିଦେଇଛି। ତଥାପି ଯେଉଁମାନେ ଚାହିଁବେ, ଯଦି ଏଠି ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବେ, ତ ସେଇ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ସେମାନେ ସବୁକିଛି ଦେଖିପାରିବେ ଯେ କେଉଁ କାଷ୍ଟର ଏହାକୁ ଆବେଦନ କରିପାରିବେ, କ'ଣ ସବୁ କୋର୍ସର ଏବଂ ଏଥିପାଇଁ ଆମର ପରସେଣ୍ଟେଜ୍ କ'ଣ ରହିଛି, ତ ସବୁକିଛି ଏଠାରେ ସେମାନେ ଜାଣିପାରିବେ। ତାପରେ ନେକ୍ସଟ ଯେଉଁ ସ୍କଲାରସିପ୍ ବର୍ତ୍ତମାନ ଆବେଦନ ଚାଲିଛି, ତାହା ହେଉଛି ଜୁନିୟର ମେରିଟ୍ ସ୍କଲାରସିପ୍, ଯାହାକି ପୁଣି ଥରେ ଡେଟ୍ ଏକ୍ସଟେନସନ୍ ହେଇଛି ଏବଂ ଏହା 14 ଜାନୁଆରୀ 2025 ଯାକ ଅଛି। ତେଣୁ ଯେଉଁମାନେ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ରେ ପଢ଼ୁଥିବେ, ତ ସେମାନେ ଏ ସ୍କଲାରସିପ୍କୁ ଆବେଦନ କରିପାରିବେ। ଓକେ, ତ ତାଙ୍କୁ 3000 ଲେଖା ଟଙ୍କା ମିଳିଥାଏ ଏବଂ ଏହାକୁ ମଧ୍ୟ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲେ ସେମାନେ ଦେଖିପାରିବେ ଯେ ତାଙ୍କର +2 କୋର୍ସ ପାଇଁ ଅଛି ଏବଂ ତାଙ୍କର ଯେଉଁ ପ୍ରିଭିୟସ୍ ଇୟର୍ର ପରୀକ୍ଷାର, ମାନେ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ର 60% ମାଗୁଛି, ଅର୍ଥାତ୍ 10 କ୍ଲାସ୍ର ପରୀକ୍ଷା। ଠିକ୍ ଅଛି, 10 କ୍ଲାସ୍ ପରୀକ୍ଷାରେ 60% ରଖିଥିଲେ ଆମେ ଏଇ ଜୁନିୟର ମେରିଟ୍ ସ୍କଲାରସିପ୍କୁ ଆବେଦନ କରିପାରିବା। ତାପରେ 3 ନମ୍ବରରେ ଆଉ କ'ଣ ସ୍କଲାରସିପ୍ ଅଛି ନା ଅଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଯାହାକି ଗତ 2-3 ଦିନ ହେଲା ଆସିଛି, 3-4 ଦିନ ବୋଧେ ହେବ ଆସିଛି। ଠିକ୍ ଅଛି, ତ ଯେଉଁଥିରେ କି +3 ଏବଂ PG ପିଲାମାନେ ଆବେଦନ କରିପାରିବେ। ଯଦି ଆମର +3 ଆମେ ଓଡ଼ିଆ ଅନର୍ସରେ କରୁଛେ କିମ୍ବା PG ବି ଆମେ ଓଡ଼ିଆ ଅନର୍ସରେ କରୁଛେ, ତାହେଲେ ଆମେ ଏଇ ସ୍କଲାରସିପ୍କୁ ଆବେଦନ କରିପାରିବା। ତ +3 ପିଲାମାନେ ଯେମିତିକା ପ୍ରିଭିୟସ୍ ଇୟର୍ରେ ସେମାନେ ଯେମିତି 70% ରଖିଥିବେ, ଏମାନେ 60% ରଖିଥିବେ। ଠିକ୍ ଅଛି, ପ୍ରିଭିୟସ୍ ମାର୍କରେ, ମାନେ ଏମାନେ ରଖିଥିବେ +2ର ଆଉ ଏମାନେ ରଖିଥିବେ +3ର। PG ପିଲାମାନଙ୍କର +3 ମାର୍କକୁ ଦେଖାଯିବ ଆଉ +3 ପିଲାମାନଙ୍କର +2 ମାର୍କକୁ ଦେଖାଯିବ। +3 ପିଲାମାନଙ୍କୁ ମିଳିବ 20,000 ଲେଖା ଟଙ୍କା ଏବଂ PG ପିଲାଙ୍କୁ ମିଳିବ 30,000 ଟଙ୍କା। ଠିକ୍ ଅଛି, ତ ତାପରେ ଆଉ ଗୋଟେ ସ୍କଲାରସିପ୍ ଅଛି ଯେ କୃଷି ବିଦ୍ୟାନିଧି ଯୋଜନା, ଯାହାକି ଆମେ ପୂର୍ବରୁ କାଳିଆ ସ୍କଲାରସିପ୍ ନାମରେ ଜାଣିଥିଲୁ, ବହୁତ ଭଲ ଆମାଉଣ୍ଟ ମିଳେ। କିନ୍ତୁ ଏଇ କାଳିଆ ସ୍କଲାରସିପ୍କୁ ଯେଉଁମାନେ ଆବେଦନ କରିବେ, ସେମାନେ ଆଉ କିଛି ଅଲଗା ସ୍କଲାରସିପ୍ ପାଇପାରିବେ ନାହିଁ ଏବଂ ଏଠି +2, +3 ପିଲା ଇଲିଜିବୁଲ୍ ହୁଅନ୍ତିନି। ତ କେଉଁ କେଉଁ କୋର୍ସର ଇଲିଜିବୁଲ୍ ହୁଅନ୍ତି ଜାଣିବା ପାଇଁ ଏଠି ପୁଣି ଅଛି ଯେଉଁ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲେ ତ ସବୁକିଛି କୋର୍ସ ଏଠି ଯେଉଁ ଯେଉଁ କୋର୍ସର ପିଲାମାନେ ଆବେଦନ କରିପାରିବେ, ସବୁକିଛି କୋର୍ସର ଏଠି ସବୁ ନେମ୍ ଦେଇଛି। ସେଇ ଅନୁସାରେ ଯେଉଁମାନେ ଇଲିଜିବୁଲ୍ ହେଉଥିବେ, ତ ସେମାନେ ଏଇ 31 ତାରିଖ ସୁଦ୍ଧା ଯେମିତି ଆବେଦନ କରିନେବେ। ଲାଷ୍ଟ ଡେଟ୍ ରହିଛି 31 ଡିସେମ୍ବର 2024। ଏଇଟା ଥରେ ଡେଟ୍ ସରିଯାଇଥିଲା, ପୁଣି ଥରେ ଡେଟ୍ ଏକ୍ସଟେନସନ୍ ହେଇଛି। ତାପରେ ଆସିଲା ଗ୍ରୀନ୍ ପ୍ୟାସେଜ୍, ଆମର ଯେଉଁ ରହିଛି ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ ରହିଛି, ମାନେ ଅର୍ଫାନ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ ସ୍କଲାରସିପ୍ଟି ରହିଛି, ତାର ମଧ୍ୟ ଲାଷ୍ଟ ଡେଟ୍ଟି ଅଛି 31 ଡିସେମ୍ବର 2024। ଯେଉଁମାନେ ଇଲିଜିବୁଲ୍ ଥିବେ, ସେମାନେ ଆବେଦନ କରିପାରିବେ ଏଠି ଯେଉଁ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି। ତାପରେ ଲାଷ୍ଟ ଯେଉଁ ସ୍କଲାରସିପ୍ଟି ରହୁଛି ନିର୍ମାଣ ଶ୍ରମିକ ସ୍କଲାରସିପ୍, ଯାହାକି 2023-24 ଶିକ୍ଷାବର୍ଷ ପାଇଁ, ମାନେ ତାଙ୍କର ଡେଟ୍ ଏକ୍ସଟେନସନ୍ କରି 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 ଚାଲିଛନ୍ତି। 2024-25 ଶିକ୍ଷାବର୍ଷ ବର୍ତ୍ତମାନ ସରିବାକୁ ବସିଲାଣି, 2025-24 ଶିକ୍ଷାବର୍ଷ ଆଉ 2-4 ମାସ ପରେ ଆରମ୍ଭ ହୋଇଯିବ, ସେଇଥିରେ ବି ତାଙ୍କର 2023-24 ପାଇଁ ସରିନାହିଁ। ତ ଖୁବ୍ ଶୀଘ୍ର ଯଦି ଯେଉଁମାନେ 2023-24 ପାଇଁ ଆବେଦନ କରିସାରିଛନ୍ତି, ତ ବର୍ତ୍ତମାନ ସେମାନେ ଡକୁମେଣ୍ଟ ରେଡ଼ି ରଖନ୍ତୁ। 2024-25 ପାଇଁ ଲେବର କାର୍ଡ଼ ସ୍କଲାରସିପ୍ ଖୁବ୍ ଶୀଘ୍ର ଆସିବ, ଯାହାଫଳରେ ସମସ୍ତେ ଆବେଦନ କରିପାରିବେ। ତ ବର୍ତ୍ତମାନ ଏଇ ୬ଟି ସ୍କଲାରସିପ୍ ଆବେଦନ ଚାଲିଛି। ତେଣୁ ଯେଉଁମାନେ ଯେଉଁ ସ୍କଲାରସିପ୍ ଉପରେ ଇଲିଜିବୁଲ୍ ହେଉଛନ୍ତି, ସେମାନେ ସେଇ ସ୍କଲାରସିପ୍ଟିକୁ ଆବେଦନ କରିପାରିବେ। ତ ଏଠି ମୁଁ ଅଲ୍ରେ ଚେକ୍ କରିଥିଲି, ଯେଉଁମାନେ ଚାହୁଁଛନ୍ତି ଆମେ ଯେଉଁ ପାଠ ପଢ଼ିଛୁ ଆମ ପାଇଁ କ'ଣ ସବୁ ସ୍କଲାରସିପ୍ ଅଛି। ଧରାଯାଉ ଗୋଟେ +3 ପିଲା ଗୋଟେ ପ୍ରଶ୍ନ ପଚାରିବ, ତେଣୁ ଏଠି ମୁଁ ଗ୍ରାଜୁଏସନ୍ ଯେଉଁ ଅଛି, ଏଠି ମାରିବି, କ୍ଲିକ୍ କରିବି ଗ୍ରାଜୁଏସନ୍ ଜେନେରାଲରେ। ଠିକ୍ ଅଛି, ଏଠି ମୁଁ କ୍ଲିକ୍ କରିବି।
କ୍ଲିକ୍ କଲେ ସବୁକିଛି ଡିଟେଲ୍ସ ସେଇଠି ଦେଖାଇଦେବ ଯେ +3 ପିଲାମାନଙ୍କ ପାଇଁ କ'ଣ ସବୁ ସ୍କଲାରସିପ୍ ଅଛି। ଦେଖିପାରୁଥିବ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଏବଂ ଇ ମେଧାବୃତ୍ତି ବା ଯେଉଁଟା ଆମେ କହିଥାଉ PG merit, UG merit. ତାପରେ ହେଉଛି ନୂଆ ନୂଆ ତ ଆଉ ମିଳିବନି, ତା ବଦଳରେ ଆଉ ଗୋଟେ ନୂଆ ସ୍କଲାରସିପ୍ ଆସିବ, ଠିକ୍ ଅଛି। ତାପରେ ଯେଉଁ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍, ଯେଉଁ ଗୋଦାବରୀ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଏଇସବୁ ସ୍କଲାରସିପ୍ ଅଛି, ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ଏମିତି ଅନେକ ସାରା କ୍ଲାସେସ୍ ଏବଂ ସ୍କଲାରସିପ୍ ଉପରେ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।